ଦେଖନ୍ତୁ, ଖାଲି ପଟ୍ଟା ହେଇଛି ଆଉ ଘରବାଡ଼ି ହେଇଛି, ଏଇଟା ମାନେ ଆପଣଙ୍କୁ 100% ସିଓର କରୁନି ଯେ ଆପଣ ସେ ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ଥିବ, ଆପଣ ଆରାମସେ ନେଇପାରିବେ। ଇଏ ହେଉଛି ଗୋଟେ ମାନେ ଭ୍ରମ ଧାରଣା ଆଉ ଗୋଟେ ଭ୍ରାନ୍ତି। ଆଉ ଏଇ ବାବଦରେ ମୁଁ କହିବାକୁ ରଖୁଛି, ଏଇ ବାବଦରେ ମାନେ ଶହ ଶହ ଲୋକ ଠକୁଛନ୍ତି ଏଇ ପଟ୍ଟା ଦେଖିକି। ଜୟ ଜଗନ୍ନାଥ, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ଯେ ଦେଖନ୍ତୁ, ମୁଁ ଯେମିତିକି କହିଲି, ପଟ୍ଟା ଆଉ ଘରବାଡ଼ି ଏଇଆକୁ ଦେଖିକି ପ୍ରାୟ 80% ଲୋକ ଫସି ଯାଉଛନ୍ତି, କିନ୍ତୁ ସେମାନେ ଜାଣୁନାହାନ୍ତି ଯେ ଏ ପଟ୍ଟାଟା ମ୍ୟାନିପୁଲେଟେଡ଼ ନୁହଁ ତ। ତେଣୁ ଏ ପଟ୍ଟାଟାକୁ ଭେରିଫାଏ କରିବାକୁ ହେଲେ ଆମକୁ ଯାହା ଯାହା ଷ୍ଟେପ୍ ଦରକାର, ମୁଁ ତା ବାବଦରେ ଆଜି କହିବି ଆପଣଙ୍କୁ। ଆଉ ପ୍ରଥମରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଆଜି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ମୁଁ ଏଇ ଟାଇପ୍ର ଲିଗାଲ ମ୍ୟାଟର୍ ଉପରେ, ଜମିବାଡ଼ି ଉପରେ ମୁଁ ସବୁବେଳେ ଭିଡ଼ିଓ ବନାଉଛି। ତେଣୁ ଆପଣଙ୍କ ଯଦି ଦେଖିବା ପାଇଁ ମାନେ ଇଚ୍ଛା ଥାଏ, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଟ୍ୟାପ୍ କରନ୍ତୁ, ଯେଉଁଟାକି ମୋ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିପାରିବେ। ଠିକ୍ ଅଛି, ମୁଁ ବେଶୀ ସମୟ ନେଉନି। ମେନ୍ କଥା ହେଉଛି ଆମର ପଟ୍ଟା ଘରବାଡ଼ି। ପଟ୍ଟା ଘରବାଡ଼ି ଦେଖନ୍ତୁ, ଆଜି ଗୋଟେ ଉଦାହରଣ ଦେଉଛି। ସନ୍ଧ୍ୟାବେଳେ ଜଣେ ସ୍ତ୍ରୀ ଲୋକ ମୋତେ ଫୋନ୍ କଲେ ସନ୍ଧ୍ୟା 7ଟା ବେଳେ ଯେ ଆଜ୍ଞା, ମୋର ଗୋଟେ ଅସୁବିଧା ହେଇଛି। ମୁଁ କହିଲି କ'ଣ ହେଇଛି? ନା, ଏଇ ଭୁବନେଶ୍ୱରରେ ମୁଁ ଜାଗା ଖଣ୍ଡେ କିଣିଛି, 2000 ଏଇ 22 ମସିହାରେ କିଣିଛନ୍ତି। ସିଏ ବି ପୁଣି ଆମର ବହୁତ ଚିହ୍ନା ପରିଚୟ, ବହୁତ କ୍ଲୋଜ୍, କାରଣ ସେ ମୁଁ ଯେଉଁ ପାଠ ପଢ଼ୁଥିଲି ମୋର ପ୍ରଫେସର ଥିଲେ ସିଏ। ମୁଁ ସେ ପ୍ରଫେସରଙ୍କ ଜାଗା କିଣିଛି। ଆଉ ମୁଁ କହିଲି ଅସୁବିଧା କ'ଣ ହେଲା? ନା, ଅସୁବିଧା ଏଇଆ ଯେ ତାଙ୍କ ପାଖରୁ ଆମେ ପଟ୍ଟା ଦେଖିଥିଲୁ, ସବୁ ଦେଖିଥିଲୁ, ଯେହେତୁ କ୍ଲୋଜ୍ ଚିହ୍ନା ପରିଚୟ, ଆମେ ଆଉ ବେଶୀ ବେଶୀ କିଛି ଭେରିଫିକେସନ୍ କରିନୁ, ଜାଗାଟା କିଣିଲୁ। କିଣିଲା ପରେ ବର୍ତ୍ତମାନ ଯେହେତୁ ଆମେ ପଟ୍ଟା କରିବା ପାଇଁ ଯାଉଛୁ, ତହସିଲଦାର କହୁଛନ୍ତି ସେଟା ଦେବୋତ୍ତର ସମ୍ପତ୍ତି, ମାନେ ଠାକୁରଙ୍କ ଜାଗା। ତେଣୁ ଆର କ'ଣ ସଲ୍ୟୁସନ୍ କ'ଣ? ମୁଁ କହିଲି ଆର କିଛି ସଲ୍ୟୁସନ୍ ନାହିଁ ମ୍ୟାଡ଼ାମ୍। ନା, ଆମେ ଦଖଲରେ ଅଛୁ। ମୁଁ କହିଲି ଦଖଲରେ କେବଳ ରହିବେ ଆପଣ ଯେ ପର୍ଯ୍ୟନ୍ତ ଏଣ୍ଡାମେଣ୍ଟରୁ କିଛି ଅବଜେକ୍ସନ୍ ଆସିନି ବା ଆପଣଙ୍କର ମନ୍ଦିର, ଯେଉଁ ମନ୍ଦିର ଟ୍ରଷ୍ଟ ଯେଉଁ ଠାକୁରଙ୍କ ନାଁରେ ଅଛି ଜାଗା, ସେ ଟ୍ରଷ୍ଟରୁ ଯଦି ଯେ ପର୍ଯ୍ୟନ୍ତ ଅବଜେକ୍ସନ୍ ଆସିନି ସେ ପର୍ଯ୍ୟନ୍ତ ଆପଣ ଦଖଲଦାର ହେଇକି ରୁହନ୍ତୁ, କିନ୍ତୁ ରେକର୍ଡ଼ କୌଣସି ପ୍ରକାର ଆପଣଙ୍କ ନାଁରେ ହେଇପାରିବ ନାହିଁ। ଚିନ୍ତା କରନ୍ତୁ, 35-36 ଲକ୍ଷ ଟଙ୍କା ରେଜିଷ୍ଟ୍ରି ଫେଷ୍ଟ୍ରି ମିଶାଇକି ଆହୁରି କ'ଣ ହେଇଥିବ ଚିନ୍ତା କରନ୍ତୁ। ତାଙ୍କର ବର୍ତ୍ତମାନ ମାନେ କ'ଣ ବଜ୍ର ପଡ଼ିଗଲା ତାଙ୍କ ମୁଣ୍ଡରେ ପୁରା, କ'ଣ କରିବେ ସେ ଜାଗାକୁ ବର୍ତ୍ତମାନ? ତେଣୁ ମୋର ଆଜି କହିବାର ଅର୍ଥ, ଇଏ ଭିଡ଼ିଓ ବନେଇବାର ଅର୍ଥ ଏଇ ମାନେ ଏଇ ଟାଇପ୍ର ମୁଁ ବହୁତ ଆପଣଙ୍କୁ ମାନେ କ'ଣ ଆଡ଼ଭାଇସ୍ ଦେଇ ସାରିଛି ମୋର ପୁରୁଣା ଭିଡ଼ିଓରେ, କିନ୍ତୁ କିଛି ଫଳ ମିଳୁନି। ମାନେ ଯିଏ ଠକିବା ଲୋକ ଠକୁଛନ୍ତି। କାହିଁକି କହୁଛି? ଯିଏ ଆପଣଙ୍କୁ ଠକୁଛି ସିଏ ତା କର୍ତ୍ତବ୍ୟଟାକୁ ପୁରା ପରଫେକ୍ଟଲି କରୁଛି, କିନ୍ତୁ ଆପଣ କିଣିଲା ବାଲା ହିସାବରେ ଆପଣଙ୍କ କର୍ତ୍ତବ୍ୟଟା ଆପଣ ଠିକ୍ ଭାବରେ କରୁନାହାନ୍ତି, ଯେଉଁଫଳରେ କି ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ଆସୁଛି। ଚିନ୍ତା କରୁଛନ୍ତି। ତେଣୁ ଖାଲି ପଟ୍ଟା ଦେଖନ୍ତୁ, ପଟ୍ଟା ଶହ ଶହ ପଟ୍ଟା ମାର୍କେଟରେ ବୁଲୁଛି, ମାନେ ଯେଉଁଟାକି ମ୍ୟାନିପୁଲେଟେଡ଼ ପଟ୍ଟା, ଲିଜ୍ ଜାଗା ଲିଜ୍ କ୍ୟାନସଲ୍ ହେଇଛି କେବେଠାରୁ, କିନ୍ତୁ ପଟ୍ଟା ଅଛି। ଆପଣଙ୍କର ଦେବୋତ୍ତର ସମ୍ପତ୍ତି ଉପରେ ପଟ୍ଟା ଅଛି। ଆପଣଙ୍କର ମାନେ କୋର୍ଟ କଚେରୀ ହେଇକି କେସ୍ ହେଇକି ସେ ପଟ୍ଟା କ୍ୟାନସଲ୍ ହେଇଛି, କିନ୍ତୁ ଆପଣଙ୍କୁ ପଟ୍ଟା ଦେଖାଯାଉଛି। କିନ୍ତୁ ଆପଣ ଯଦି ତା'ର ମୂଳ ଖାତାକୁ ଆପଣ ଯିବେ, ଦେଖନ୍ତୁ ଆମର ଯେଉଁ ମେଜର ସେଟଲମେଣ୍ଟ ସବୁ ହେଇଥିଲା, ଆମର ଜଟଣୀ, ପିପିଲି ଫିପିଲି ଏସବୁ ଏରିଆ ହେଉଛି 1977 ମସିହା, ଆଉ ପ୍ରାୟ ଅଲ୍ ଓଡ଼ିଶା ଦେଖିଲେ 1962 ମସିହା ହେଉଛି ମେଜର ସେଟଲମେଣ୍ଟ। ତେଣୁ କମ୍ସେ କମ୍ ଆମେ ଯଦି 62 ମସିହାଟାକୁ ଦେଖୁଛୁ, 27 ମସିହାରେ ବି ହେଇଥିଲା ମେଜର ସେଟଲମେଣ୍ଟ 1927ରେ। ବହୁତ ଲୋକ 1927 ମସିହାର ରେକର୍ଡ଼ କାଢ଼ିକି ବି ଦେଖୁଛନ୍ତି କୌଣସି ଜାଗା କିଣିଲା ବେଳକୁ, କିନ୍ତୁ ଠିକ୍ ଅଛି, କମ୍ସେ କମ୍ ଆପଣ ଯଦି 62 ମସିହା ପର୍ଯ୍ୟନ୍ତ ରେକର୍ଡ଼ ଯାଇପାରିବେ, ମାନେ ରେକର୍ଡ଼ ମାନେ କ'ଣ ମୁଁ ଆପଣଙ୍କୁ କହୁନି ଯେ 62 ମସିହା ପର୍ଯ୍ୟନ୍ତ ଇସି ବାହାର କରନ୍ତୁ ଆପଣ, ସେ କଥା ମୁଁ କହୁନି। ତଥାପି ଯଦି ବାହାର କରିବେ ଆପଣ ସେତିକି ରିସ୍କ ଫ୍ରି ହେବେ। ଆମେ କୌଣସି ଯେଉଁ ଗୋଟେ ମାନେ କରନ୍ତୁ, କମ୍ସେ କମ୍ ପଟ୍ଟାଟା ତ ଆମେ ଭେରିଫାଏ କରିପାରିବା 62 ପର୍ଯ୍ୟନ୍ତ, ତା'ର ଲିଙ୍କ ଅଛି, କେଉଁ ଖାତାରୁ ଆସିଲା, କେଉଁ ଖାତାରୁ ଆସିଲା, ଏମିତି କରିକି ଆମେ ତା ପୁରୁଣା ଖାତାକୁ ତ ଆମେ ଯାଇପାରିବା, ପୁରୁଣା ପଟ୍ଟାକୁ ତ ଜାଣିପାରିବା ଯେ କାହା ନାଁରେ ଥିଲା, କ'ଣ ହେଇଥିଲା, କେଉଁଠୁ ଆସିଲା। ଏତିକି ଆମେ କରୁନାହାନ୍ତି, ସେଥିପାଇଁ ଏସବୁ ଲଫଡ଼ା ହେଉଛି। ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଇଏ ଦେଖନ୍ତୁ ଗୋଟେ ଇସି, ଇଏ ଇସିଟା ଦେଖନ୍ତୁ, ଇଏ ମୋର ପରଦିନ ମୁଁ କାଢ଼ିକି ଆଣିଛି। ଦେଖନ୍ତୁ ଇଏ ଇସିରେ ଦେଖନ୍ତୁ, ଯେଉଁ ପାର୍ଟି ଇଏ କିଣିଥିଲେ 1996 ମସିହାରେ 365 ଡିସିମିଲି ଜାଗା କିଣିନଥିଲେ, ପାର ପାଟର୍ନ ଆଣିଥିଲେ। 2006ରୁ 2007 ଭିତରେ ସେ ଅଲରେଡ଼ି 405 ଡିସିମିଲି ଜାଗା ବିକି ଦେଇଛନ୍ତି।
ଚିନ୍ତା କରୁଛନ୍ତି, 405 ଡିସିମିଲି ଜାଗା ମାନେ 365 ମାନେ 40 ଡିସିମିଲି ଜାଗା। 40 ଡିସିମିଲି ଜାଗା କେଉଁଠୁ ଆସିବ? କେହି ନା କେହି ତ ଯିଏ କିଣିଥିବ 40 ଡିସିମିଲି ଜାଗା, ମାନେ ଯିଏ କିଣିଥିବ ମାନେ ଯେଉଁମାନେ ଦଖଲରେ ରହିଯାଇଛନ୍ତି, ମନେ କରନ୍ତୁ ଜଣେ ପରେ କିଣିକି ବି ଦଖଲ ଆଗେ ନେଇଯାଇଛି, ପଟା କରିଦେଇ ସବୁ କରିଛି। ତେଣୁ ଯେଉଁ ଲୋକ ବର୍ତ୍ତମାନ ଜାଗା କ'ଣ ଦଖଲ ପାଉନି, ସେ ଲୋକ କାଲି କେସ୍କୁ ଯିବ, କିନ୍ତୁ ଅଲ୍ଟିମେଟଲି ଆପଣଙ୍କର ପଟା ହିଁ, ଆପଣଙ୍କର ସେଲ୍ ଡିଡ୍ଟା ହିଁ କ୍ୟାନସଲ୍ ହେବ। କାରଣ ଏରିଆ ତା'ର ଅଛି 365 ଡିସିମିଲି, 405 ଡିସିମିଲି ସେ ବିକିଲା ମାନେ ଭୁଲ କରି ବିକିଛି। ସେ ଯାଇକି ଆଜ୍ଞା ଠିଆ ହେବ ବର୍ତ୍ତମାନ କୋର୍ଟରେ, ଆଜ୍ଞା ମୁଁ ମୂର୍ଖ ଲୋକ, ମୁଁ ଜାଣିନି ଏସବୁ ଜିନିଷ, ମୁଁ ହିସାବ ପତ୍ର କିଛି ଜାଣେନି ଆଜ୍ଞା, ମୁଁ ଜାଣିଲି ମୋର ଜମି ଅଛି, ମୁଁ ବିକିଦେଲି। କିଛି ହେବନି, ଭୋଗିବେ ଆପଣ। ଲାଷ୍ଟରେ ଯେଉଁ ଦଲିଲଟା ହେଇଛି ଆଉ ଯେଉଁ 40 ଡିସିମିଲି ପର୍ଯ୍ୟନ୍ତ ଏରିଆ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଯେତିକି ଦଲିଲ ହେଇଛି ସିଏ ହେଉଛି ଠିକ୍। ତାପରେ ଯେଉଁ 40 ଡିସିମିଲି ଭିତରେ ଜଣେ ଥାଉ, 2 ଜଣ ଥାଉ ବା 5 ଜଣ ଥାଉନ୍ତୁ, ଯେତିକି ହେଲେ ତାଙ୍କର କବଲା ଆଜି ନାହିଁ କାଲି କ୍ୟାନସଲ୍ ହେବ କୋର୍ଟରେ କେସ୍ କଲେ। ଆପଣ ଦଖଲରେ ଥାଆନ୍ତୁ, ଆପଣଙ୍କୁ ସେ ଜମି ଛାଡ଼ିବାକୁ ପଡ଼ିବ ଆଜି ନାହିଁ କାଲି। ତାପରେ ଏସବୁ ମ୍ୟାଟରରେ ବି ଦେଖନ୍ତୁ, ବହୁତ ଲୋକ କ'ଣ କରୁଛନ୍ତି, କେସ୍ ବାସ୍କୁ ଡରିକି ବି ମାନେ କେସ୍ ବାସ୍ କରୁନାହାନ୍ତି, ମାଇଣ୍ଡ ମେକଅପ୍ କରିଦେଉଛନ୍ତି, ହଁ ଜାଗାଟା ତୁମର ପଳେଇଲା ଆଜ୍ଞା। ପରଦିନ ଜଣେ ଆସିଥିଲେ ଭଦ୍ରବ୍ୟକ୍ତି, ଏଇଠି ମୋ ପାଖରେ ରହୁଛନ୍ତି, ସିଏ ବି ଗୋଟେ କ'ଣ ତାଙ୍କରି ମାନେ ସେ 8-10 ଜଣ ସାଙ୍ଗ ହେଇକି କିଣିଥିଲେ, 8-10 ଜଣ ଗୋଟେ ଲିଜ୍ ଜାଗାଟାକୁ କିଣିଥିଲେ, ସେ ବି ପଟା ଫଟା ସବୁ ଥିଲା, କିନ୍ତୁ ବର୍ତ୍ତମାନ ଲିଜ୍ କ୍ୟାନସଲ୍ ହେଇଯାଇଛି, ପଟା ଫଟା ସବୁ ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇ ଯାଇଛି। ସେ ବି ମୋତେ ଏଇ ଡକୁମେଣ୍ଟ ଦେଇକି ଯାଇଛନ୍ତି, କ'ଣ ଦେଖନ୍ତୁ ଆଜ୍ଞା କ'ଣଟା କରିହେବ। ମୁଁ କହିଲି ଭାଇ କିଛି କରିହେବନି ଏଥିରେ। ସିଏ କ'ଣ କରିଛନ୍ତି, ସିଏ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ସିଏ ପଇସା ବାଲା ଲୋକ, ଠିକ୍ ଅଛି, ମାଇଣ୍ଡ ମେକଅପ୍ କରିଦେଲେ ତାଙ୍କର ଚାଲିଲା ଯେ ମୋ ଜାଗାଟା ପଳେଇଲା। କିନ୍ତୁ ମୁଁ ଆଜି ଆପଣଙ୍କୁ ଏତିକି କମ୍ ସେ କମ୍ କହିବାକୁ ଚାହୁଁଛି, ଦେଖନ୍ତୁ ଜାଗା ବାଡ଼ି କିଣିବା ଜୀବନର ଗୋଟେ ସବୁଠାରୁ ବଡ଼ ଡିଲ୍। ଆପଣ ଗାଡ଼ି ମଟର ଯାହା ଭଲ ମନ୍ଦ କିଣୁଛନ୍ତି, କେତେ 5 ଲକ୍ଷ 10 ଲକ୍ଷ 15 ଲକ୍ଷର କିଣୁଛନ୍ତି, କିନ୍ତୁ ଗୋଟେ ଜାଗାଟା କିଣିଲା ବେଳକୁ ତା ଦେହରେ ମ୍ୟାଟର୍ ଅଫ୍ ମାନେ ଲାକ୍ସ ଇନଭଲ୍ଭ ହେଉଛି, 30 ଲକ୍ଷ 40 ଲକ୍ଷ 50 ଲକ୍ଷ ଏମିତି ଜାଗା ମାନେ ଏମାଉଣ୍ଟ ଆପଣଙ୍କ ଇନଭଲ୍ଭ ହେଉଛି। ତେଣୁ ତା ପ୍ରତି କମ୍ ସେ କମ୍ ଗୋଟେ ଗାଡ଼ିଟେ କିଣିଲା ପରେ ଯେତିକି ପୂର୍ବରୁ ଯେତିକି ଆପଣ ଦେଖୁଛନ୍ତି ଯାହା ଇଏ କରୁଛନ୍ତି, ଆପଣ ସେଇ ହିସାବରେ ତା'ର 10 ଗୁଣା ତ କମ୍ ସେ କମ୍ ଯଦି ଇମ୍ପୋର୍ଟାନ୍ସ ଦେବେ ଏ ଡିଲ୍ଟାକୁ, ତାହେଲେ ଆପଣ ଠକିବେନି। ଇଏ ହେଲା ଗୋଟେ ପଟା ବାବଦରେ ଆପଣ ବେଶୀ ଠକୁଛନ୍ତି, ଇଏ ହେଲା ଗୋଟେ ମେଜର ଭୁଲ। ଦ୍ୱିତୀୟ କଥା, ଆଉ ଗୋଟେ କଥା, ମୁଁ ଇସି କଥା କହିଲି ଆପଣଙ୍କୁ। ଇସିରେ ଦେଖନ୍ତୁ, ଇସିଟା କମ୍ ସେ କମ୍ ଆମକୁ ସେଟଲମେଣ୍ଟ ଠାରୁ ଗଡ଼େଇକି ଆଣିବାକୁ ପଡ଼ିବ। ଯଦି ବି ନ ଆଣିବା, ଗୋଟେ ଡକୁମେଣ୍ଟ ଦେଖିଲେ ଜଣାପଡ଼ିଯିବ ଏଇ ଏରିଆ ମାନେ ଏରିଆ ୱାଇଜ୍ ଯେଉଁ ଜାଗାଟା ଯେତେ ଡେଭଲପ୍ ଜାଗା ତା'ର ସେତିକି ପୁରୁଣା ଇସି ଆପଣଙ୍କୁ ଦେଖିବାକୁ ପଡ଼ିବ। କାରଣ ଜମିଟା ଯେତେବେଳେ କ'ଣ ଯେତେ କଷ୍ଟ ବଢ଼େ, ଗୋଟେ ଜମିଟାର ଭ୍ୟାଲୁ ଯେତେ ଅଧିକା ସେତେ କ'ଣ ଆପଣଙ୍କର ଦାବିଦାର ସେତେ ବାହାରିବେ, ସେତେ ଲୋଭ ବାହାରିବ। ତେଣୁ ବେଶୀ କମ୍ପ୍ଲିକେସିଟା ତାପରେ ଆସିବ। ଗୋଟେ 3000 ଟଙ୍କା ଯେଉଁ ଗୁଣ୍ଠର ଜାଗା, ସେ ଜାଗା ଉପରେ କମ୍ପ୍ଲିକେସନ୍ ଆସିବନି। ସିଏ ଯେତେବେଳେ ସେଇ 3000 ଟଙ୍କା ଯେତେବେଳେ 3 ଲକ୍ଷ ହେଇଯିବ ସେତେବେଳେ ଆସିବ। ତେଣୁ କମ୍ ସେ କମ୍ ଆପଣ ଇସିଟାକୁ, କିନ୍ତୁ ଇସିରେ ବି ବହୁତ ଭୁଲ ବାହାରୁଛି, ଆପଣ ଭାବନ୍ତୁନି ଯେ ଇସିଟା ବି ପୁରା ପରଫେକ୍ଟ, କିନ୍ତୁ ବାହାରିଲେ ବି ଆମର ସିଏ ଗୋଟେ କ'ଣ ମାନେ ବଡ଼ ମାଧ୍ୟମ, ଆମେ ମାନେ ଭେରିଫାଏ କରିବା ପାଇଁ ଗୋଟେ ବଡ଼ ମାଧ୍ୟମ, ତାକୁ ଆମେ ଆଭଏଡ଼ କରିପାରିବା ନାହିଁ। ଇସି ଦେଖନ୍ତୁ, ମୋ ପାଖକୁ ଯେତିକି ଡକୁମେଣ୍ଟ ଆଜ୍ଞା ଆସୁଛି, ମୁଁ ଖାଲି କହୁଛି ଆପଣଙ୍କୁ, ମୁଁ ବହୁତ ଲୋକ ମୋର ତା ଦେହରୁ ଦେଖନ୍ତୁ, ମୁଁ ଆଜି କହୁଛି ଆଜ୍ଞା ଇସି ତ ଦେଇନି ନା, ଇସି ତ ନାହିଁ, ସେ ବିଲ୍ଡର ମନା କଲା, ଇସି ମୁଁ କାଢ଼ିନି। ମୁଁ ଯେତେବେଳେ କହୁଛି ନା ଆଜ୍ଞା ଆମେ କାଢ଼ିବା, ତାକୁ କେତେ ଆଜ୍ଞା ଖର୍ଚ୍ଚ ହେବ, 3-4 ହଜାର ଟଙ୍କା ଖର୍ଚ୍ଚ ହେବ ଇସିରେ। ସେଇଠୁ ସେମାନେ କହୁଛନ୍ତି ନାଇଁ ନାଇଁ ସେ ବିଲ୍ଡର ଆଜ୍ଞା ଦେବା କଥା, ବିଲ୍ଡର ଦେଇନି, ଛାଡ଼ନ୍ତୁ ଏ ଜାଗାଟା ଛାଡ଼ି ଦିଅନ୍ତୁ। ତାମାନେ ଚିନ୍ତା କରନ୍ତୁ, 3-4 ହଜାର ଟଙ୍କା ଲୋକ ଖର୍ଚ୍ଚ କରିବା ପାଇଁ 40 ଲକ୍ଷର ଜାଗା କିଣିବେ, କିନ୍ତୁ 3-4 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ସେ କୁଣ୍ଠାବୋଧ କହୁଛନ୍ତି ଛାଡ଼ନ୍ତୁ ଅଲଗା ଜାଗା ଦେଖିବା। ସିଏ ଗୋଟେ କଥା, ହୁଏତ ସେ ଜାଗାଟା ଠିକ୍ ଥାଇପାରେ, କିନ୍ତୁ ଆପଣ 4000 ଟଙ୍କା ସେତିକି ଆଫୋର୍ଡ଼ କରିପାରିବେନି। ଆଉ ଇସି ନ ଦେଖିକି ବହୁତ ଲୋକ ଦେଖନ୍ତୁ, ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି, ବହୁତ ଲୋକ ଆପଣଙ୍କର ଇସି କଥା ଶୁଣିଲା ପରେ ବି ସେ ଯାଇକି ବିଲ୍ଡରକୁ ଆପ୍ରୋଚ୍ କରୁଛନ୍ତି, ଆଜ୍ଞା ଆପଣ ତ ଇସି ଦେବା କଥା, ଆପଣ ଦିଅନ୍ତୁ। ସିଏ ତାର କ'ଣ କଲା ଦେଖନ୍ତୁ ଆଜ୍ଞା, ଇସିର ବହୁତ ପ୍ରକାର ମାନିପୁଲେସନ୍ ଅଛି। ଏଇ କମ୍ପ୍ୟୁଟରାଇଜ୍ ଇସିରେ ବି ମାନିପୁଲେସନ୍ ହେଇପାରିବ। ଆପଣ ଭାବନ୍ତୁନି ଯେ ସେଇଟା ଟୋଟାଲି କମ୍ପ୍ୟୁଟରାଇଜ୍, ମାନେ କମ୍ପ୍ୟୁଟରାଇଜ୍ ଲିଟିଲ୍ ବିଟ୍ ମାନେ କ'ଣ କମ୍ ରିସ୍କ ରହୁଛି, କିନ୍ତୁ ଯେଉଁ ମାନୁଆଲ୍ ଇସି ଗୁଡ଼ାକ ଆପଣ ଦେଖୁଛନ୍ତି, ଯେଉଁଗୁଡ଼ାକ କମ୍ପ୍ୟୁଟରାଇଜ୍ ହେଇନି, ତା ପୂର୍ବ ଯେଉଁ ଇସି ଗୁଡ଼ାକ, ସେଥିରେ ବହୁତ ମାନିପୁଲେସନ୍ ହେଇପାରିବ। ଆରେ ଭାଇ, ସବ୍ ରେଜିଷ୍ଟର ଅଫିସ୍ କେବେ ଯାଇଛନ୍ତି ଆପଣ? ଯାଆନ୍ତୁ ଦେଖନ୍ତୁ, ସେ ଷ୍ଟାମ୍ପଟା ସବୁ ପଦାରେ ପଡ଼ିଥିବ ସବୁ ସବ୍ ରେଜିଷ୍ଟର ଅଫିସରେ।
ଆଉ ଇସିଟା କେମିତି ବାହାରୁଛି, କେଉଁ ଗୋଟେ ଟାଇପ୍ କରିଦେଇକି ତା ଦେହରେ କି ହାତ ଲେଖା ହେଉ, ଟାଇପ୍ ହେଉ, ଯାହା ବି ହେଉ, ମାନୁଆଲ୍ ଇସି ଗୁଡ଼ା ଆପଣ ଲେଖି ଲେଖି ଦେଇକି ଗୋଟେ ଷ୍ଟାମ୍ପଟା ବାଡ଼େଇ ଦେଇକି ଆଣି ଦେଖେଇଦେଲେ ବିଲ୍ଡର, ଆପଣ ଭାବିଦେଲେ ବଢ଼ିଆ ଇସି ତ ଅଛି ଆଜ୍ଞା। ଆଉ କିନ୍ତୁ ସେ ଇସିଟା କ'ଣ ଆକ୍ଚୁଆଲି ପ୍ରପର୍ ଠିକ୍ ଅଛି କି ଭୁଲ ଅଛି, ଆପଣଙ୍କ ତ ସେତିକି ପଇସା ଖର୍ଚ୍ଚ କରିବେନି, ତେଣୁ ସେଠି ଠକିଲେ। ତୃତୀୟ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର କ'ଣ? ସମୟ। ଦେଖନ୍ତୁ, ମୁଁ ପର୍ଟିକୁଲାର ଏଇ ଯେଉଁ ଜିନିଷଟା କହୁଛି ସମୟ ଅଭାବ, ସମୟ ଅଭାବ ବେଶୀ ହେଉଛି ମାନେ ଆମର ଭୁବନେଶ୍ୱର କଟକର ଯେଉଁ ଦୂରରେ ଯେଉଁ ଲୋକମାନେ ରହୁଛନ୍ତି ଆଉ କଟକ ଭୁବନେଶ୍ୱର ଆସି ଜାଗା କିଣିବା, ଖଣ୍ଡେ କିଣିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଇଏ ସବୁ ବେଶୀ ସେମାନେ ଫସୁଛନ୍ତି କେବଳ ସମୟ ଅଭାବରୁ। 40 ଲକ୍ଷ ଟଙ୍କା ଦେଇଦେବେ କିନ୍ତୁ 4ଟା ଦିନ ଦେବେନି। ଯଦି ଆପଣଙ୍କ ପାଖରେ ସମୟ ନାହିଁ ତ ଜଣେ ପ୍ରଫେସନାଲକୁ ଆପଣ ହାୟାର କରନ୍ତୁ, ତାକୁ ସବୁ ଡିଟେଲ୍ସ ନା ପଇସା ବି ଖର୍ଚ୍ଚ କରିବନି ଆଜ୍ଞା। ମୋ ପାଖକୁ ବି ଯେତିକି ଦେଖନ୍ତୁ, ଦୂର ଲୋକ ଯେତିକି ମୋତେ ଡକୁମେଣ୍ଟ ପଠାଉଛନ୍ତି, ଆଜ୍ଞା ଦେଖନ୍ତୁ ମୁଁ 3 ଦିନ ଅଛି ମୋ ପାଖରେ, ମୋ ଛୁଟି ସରିଯିବ ଆଜ୍ଞା, 5 ଦିନ ପରେ ମୁଁ ମୋର ଅଲଗା କାମ ଅଛି ପଳେଇବି, ମୋତେ ତାରି ଭିତରେ ଆପଣଙ୍କର ରିପୋର୍ଟ ଦରକାର। ମୁଁ କହିଲି ଆଜ୍ଞା ରିପୋର୍ଟଟା ମୁଁ ଆଣିବି କେଉଁଠୁ? ମୋତେ ତ ଇସି ଗୋଟେ ମାନୁଆଲ୍ ଇସି ସବୁ ଜିନିଷ ଆଣିଲା ବେଳକୁ କମ୍ସେ କମ୍ 4-5 ଦିନ ଦରକାର। ନା ନାଇଁ, ମୋତେ ଆପଣ 3 ଦିନ ଭିତରେ ଦିଅନ୍ତୁ, 2 ଦିନ ଭିତରେ ଦିଅନ୍ତୁ, ମାନେ ଏଇ ଟାଇପ୍ର ମାନେ ପ୍ରେସରାଇଜ୍ କରୁଛନ୍ତି। ତାଙ୍କ ପାଖରେ ସେତିକି ସମୟ ବି ନାହିଁ। ଆଉ ବହୁତ ଲୋକ ଯଦି ମୋତେ ପଚାରୁଛନ୍ତି ଆଜ୍ଞା ଇସିଟା କେତେ ଦିନ ଲାଗିବ, 4 ଦିନ 5 ଦିନ ଲାଗିବ, 4-5 ଦିନ, ସେ ସେଇଥିପାଇଁ ବିଲ୍ଡର ପାଖରେ ଦେଖି ଦେଉଛନ୍ତି ଇସି, ଆଜ୍ଞା ବିଲ୍ଡର ଗୋଟେ ଇସି ଦେଖାଉଛି ଆଉ ମୁଁ ସେଇଠି ନେଇଯାଉଛି, ଏମିତି ବି ପଇସା ଲୋକ ଦେଇ ଦେଉଛନ୍ତି। ସେ ସେତିକି ବି ଚିନ୍ତା କରୁନାହାନ୍ତି, ବିଲ୍ଡର ଇସି ନ ଦେଖେଇଲେ ବି ବିଲ୍ଡର ତଥାପି ସେମାନେ ଭରସା କରୁଛନ୍ତି, କାରଣ ତାଙ୍କ ପାଖରେ ସମୟ ନାହିଁ। ଆଜ୍ଞା ଏବେଠାରୁ ଗଲେ ଏକାଥରେ ଆସିବି 6 ମାସ ପରେ କି ବର୍ଷ ପରେ ଆସିବି, ଆଉ ସେତେବେଳକୁ ଜାଗା କେତେ ରେଟ୍ ବଢ଼ିଯାଏ। ଆରେ ଭାଇ, ଜାଗା ରେଟ୍ ସିନା ବଢ଼ିଯାଇଥିବ, କିନ୍ତୁ କମ୍ସେ କମ୍ ସେତେବେଳେ ଆପଣଙ୍କର ଲିଟିଗେସନ୍ ତ ନଥିବ। ଏ ଯେଉଁ ଜାଗାଟା ଆପଣ ନେଉଛନ୍ତି ବିନା ଇସି ଫିସି ବା ବିନା ଭେରିଫିକେସନ୍ରେ ନେଉଛନ୍ତି, ସେଥିରେ ଯେଉଁ ଲିଟିଗେସନ୍ କାଲିକି ଯଦି ଅସୁବିଧା ପଡ଼ିଯାଏ କିଏ ଭୋଗିବ? ଆଉ ଗୋଟେ ମେଜର ହେଉଛି, ମେଜର ଭୁଲ ଯେଉଁଟାକି ଲୋକମାନେ ପ୍ରାୟ 95% କରୁନାହାନ୍ତି, ସେ ବି ଗୋଟେ ମେଜର ଭୁଲ। ଦେଖନ୍ତୁ, ଆଜିକାଲି ଅବଶ୍ୟ କେତେ ଗୁଡ଼ାକ ରେଜିଷ୍ଟ୍ରିରେ ଆପଣ ଦେଖିଥିବେ ଲିଗାଲ ହେୟାର ସାର୍ଟିଫିକେଟ୍ ଲାଗୁଛି, ଯେଉଁମାନଙ୍କର ଅଂଶୀଦାରମାନେ ଲିଗାଲ ହେୟାର ହିସାବରେ ବିକୁଛନ୍ତି ସେମାନଙ୍କର ସାର୍ଟିଫିକେଟ୍ ଗୋଟେ ଲାଗୁଛି, ସେଥିରୁ ହେଲେ କମ୍ସେ କମ୍ ଆମେ କିଛି ପାଉଛେ। କିନ୍ତୁ ଏଇ ଲିଗାଲ ହେୟାର ସାର୍ଟିଫିକେଟ୍କୁ ଆପଣ ଯଦି 10 ବର୍ଷ ତଳର 15 ବର୍ଷ ତଳର ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣ ଦେଖିବେ କି ଗୋଟେ କବଲା 15-20 ବର୍ଷ ତଳର ଗୋଟେ କବଲା ଆପଣ ଦେଖୁଛନ୍ତି, ସେଥିରେ ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ଲାଗିଛି, ତାକୁ ଭରସା କରିବା ବି ଆପଣଙ୍କର ଭୁଲ। କାରଣ ଏବେ କମ୍ସେ କମ୍ ଏଇ ଯେଉଁ ଅନଲାଇନ୍ ହେଲା ପରେ ଯେଉଁ RI ତହସିଲଦାର ତା ଭିତରେ ଯେଉଁ କମ୍ୟୁନିକେସନ୍ ହେଉଛି ସବୁ ଅନଲାଇନ୍ରେ ରେକର୍ଡ଼ ହେଇକି ରହୁଛି। ତେଣୁ ବର୍ତ୍ତମାନ ଗୋଟେ କୌଣସି ଲିଗାଲ ହେୟାରଟା ତାପରେ ବି ମ୍ୟାନିପୁଲେସନ୍ ହେଉଛି, ଭୁଲ ଭାଲ ବାହାରୁଛି, ମୁଁ ସେ କଥା କହୁନି, କିନ୍ତୁ କମ୍ପାରେଟିଭଲି କମ୍। ଯେଉଁଟାକି 10-15 ବର୍ଷ ପୂର୍ବରୁ ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍ ସବୁ ବାହାରିଥିଲା ସେତେବେଳେ ବହୁତ ମ୍ୟାନିପୁଲେସନ୍ ହେଇଥିଲା, ଆଉ ବହୁତ ଲୋକ ପ୍ରାୟ ସବୁ ଝିଅମାନଙ୍କୁ ଘରର ମାନେ ଅଂଶୀଦାରମାନେ ଝିଅମାନଙ୍କୁ ସବୁ ଆଭଏଡ଼ କରିଦେଇକି ସେ ସବୁ ଲିଗାଲ ହେୟାର ସାର୍ଟିଫିକେଟ୍ କାଢ଼ିକି ସବୁ ବିକା ହେଇଛନ୍ତି, ବୁଝୁଛନ୍ତି? ଏମିତି ବହୁତ କେସ୍ ଆସୁଛି। ତେଣୁ ଆପଣଙ୍କର ଗୋଟେ ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣ ଦେଖନ୍ତୁ ବା ନ ଦେଖନ୍ତୁ, ଆପଣ ଗୋଟେ କବଲା ଦେଖିଲେ ଜଣେ 15 ବର୍ଷ 20 ବର୍ଷ ହେଲା ଜଣେ ବିକିଛି, ତାପରେ ଇଏ ଆଣିକି ଲୋକ ପଟ୍ଟା କରିଛି, ଠିକ୍ ଅଛି, ସେ ପଟ୍ଟାଟାକୁ ଆମେ ଦେଖିଦେଉ ଯେତେବେଳେ ଆମର ମନ ଖୁସି ହେଇଯାଉଛି, ଭାଇ ପଟ୍ଟା ଅଛି ମାନେ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ସେ କବଲାରେ ଆପଣଙ୍କର ଯେତିକି ଲୋକ ବିକିଛନ୍ତି ତାକୁ ଆପଣଙ୍କ ଭେରିଫାଏ କରିବାଟା ନିହାତି ଦରକାର। ଯଦି ଆପଣ ନିଜେ ଯାଇକି କରିପାରିବେ ସେଥିରେ କିଛି ନାହିଁ, ଟେକ୍ନିକାଲ ଜିନିଷ କିଛି ନାହିଁ, ଆପଣ ସେ ଗାଁକୁ ଯିବେ, ତାଙ୍କର ଗାଁ ଆଡ୍ରେସ୍ ସବୁ ଲେଖା ହେଇଛି, ଆପଣ ଯାଇକି ଟିକେ ପଚରା ପଚରି ବୁଝିବେ ଅମକେ ଲୋକର କେତେ ପୁଅ କେତେ ଝିଅ କିଏ ସବୁ ଠିକ୍ ଠାକ୍। ସେତିକି ସମୟ ବି ନାହିଁ ଆପଣଙ୍କ ପାଖରେ କି ସେତିକି ପଇସା ଖର୍ଚ୍ଚ କରିବାକୁ ବି ଇଚ୍ଛା ନାହିଁ। ଆପଣ ଗୋଟେ ଓକିଲକୁ ଯେଉଁ ଦେଇଦେଲେ, ତାଙ୍କର ଅଛନ୍ତି ସୋର୍ସ ଅଛି, ସେ ସେଗୁଡ଼ା ଭେରିଫାଏ କରିଦେବେ, କିନ୍ତୁ ସିଏ ନେବେ 2-3 ହଜାର ଟଙ୍କା, ସେ ତ ନେବେ ଗୋଟେ କେଉଁଠି ଯାଇକି ଭେରିଫାଏ କଲାବେଳକୁ ଫିସ୍ ନେବେ ନା, ତେଣୁ ସେତିକି ବି ଆପଣ ଦେବା ପାଇଁ ନାରାଜ। ତେଣୁ ଇଏ ଗୋଟେ ମେଜର କାରଣ ରହିଲା ଯେଉଁଟାକି ଲୋକ ଠକୁଛନ୍ତି, ଏ ଜିନିଷ କରୁନାହାନ୍ତି, ଲୋକାଲ୍ ଭେରିଫିକେସନ୍ଟା କରୁନାହାନ୍ତି କମ୍ସେ କମ୍। ଆଉ ଇଏ ସବୁ ଯେତିକି ଜିନିଷ ମୁଁ କହୁଛି, ଏସବୁ ଜିନିଷ କିଛି ଗୋଟେ ନୂଆ ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି। ଏଟାକୁ କରିବା ପାଇଁ ହେଲେ ମାନେ ବହୁତ କମ୍ ସମୟ ଆପଣଙ୍କୁ ଲାଗିବ, ବହୁତ କମ୍ ପଇସା ଖର୍ଚ୍ଚ। ଆପଣ ଯେହେତୁ ଗୋଟେ 40 ଲକ୍ଷ 50 ଲକ୍ଷ ଟଙ୍କା ଦେଇ ଗୋଟେ ଜାଗା କିଣୁଛନ୍ତି କି 30 ଲକ୍ଷ 20 ଲକ୍ଷ ଦେଇକି ଜାଗା କିଣୁଛନ୍ତି, ଆପଣ 10-12 ହଜାର ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯିବ ସବୁ ଜିନିଷରେ। କିନ୍ତୁ 10-12 ହଜାର କ'ଣ ଆଜ୍ଞା, 1000 ଟଙ୍କା ଖର୍ଚ୍ଚ କରିବା ପାଇଁ ଲୋକ ରାଜି ନାହାନ୍ତି। ଡେଲି ମୋ ପାଖକୁ 30 ଡକୁମେଣ୍ଟ ହ୍ୱାଟ୍ସଆପ୍ରେ ପଠାଇ ଦେଉଛନ୍ତି, କିନ୍ତୁ ମୋ ସହିତ ନା କଥା ହେଇଛି ନା, କିନ୍ତୁ ଫିସ୍ ପଠାଇବା କଥା ଭାଇ କେହି ନା, ମୁଁ ପ୍ରଫେସନାଲ୍, ମୁଁ ମାଗଣା କରୁନି କାମ ଆପଣଙ୍କର, ମୁଁ କାହିଁ ମାଗଣା କରିବି ଆପଣଙ୍କର? ମୋତେ ଫିସ୍ ଦେବାକୁ ପଡ଼ିବ, ମୋ ସହିତ କଥା ହୁଅନ୍ତୁ, କେତେ ଫିସ୍ ନେବି କ'ଣ କରିବି ଭଲ ମନ୍ଦ କଥା ହେଲା ପରେ ମୋତେ ଆପଣ ପଠାନ୍ତୁ ଡକୁମେଣ୍ଟ।
ସବୁ ଭିଡ଼ିଓରେ କହୁଛି ଯେ ମୋତେ ଆଡ଼ୁ ସାଡ଼ୁ ଡକୁମେଣ୍ଟ ପଠାନ୍ତୁନି, ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ମନେ କରନ୍ତୁ ଏଇ ଯେଉଁ ସେଟଲମେଣ୍ଟ ହେଇଛି, ମୁଁ କହିଛି ଆପଣଙ୍କର 80% ଭୁଲ। ବହୁତ ସେଟଲମେଣ୍ଟରେ ଦେଖନ୍ତୁ, ଆପଣ ଯଦି ପ୍ରପର୍ ଭେରିଫିକେସନ୍ ନ କରିବେ, ମୋ ପାଖକୁ ଗୋଟେ କେସ୍ ବି ଆସିଥିଲା, ଅଲରେଡ଼ି କେସ୍ ବି ମୁଁ ଫାଇଲ୍ ହେଇଛି ତା ଉପରେ। ଆପଣଙ୍କର ସେଇ 78 79 ମସିହାରେ ଜଣେ ଲୋକ ବିକିଛନ୍ତି ଜାଗା, ଯେଉଁଟାକି ତାଙ୍କର ଲିଗାଲ୍ ରାଇଟ୍ କିଛି ନାହିଁ। ସିଏ ଅଲରେଡ଼ି ସବୁ ତାଙ୍କ ସତ୍ତ୍ୱ ସେ ବିକି ଦେଇଥିଲେ, ଅଲରେଡ଼ି 75 ମସିହାରେ ବିକି ଦେଇଥିଲେ। କିନ୍ତୁ 77 ମସିହାରେ ଯେଉଁ ସେଟଲମେଣ୍ଟ ହେଇଛି, ତାଙ୍କ ନାଁରେ ଉଠିଯାଇଛି। ସେ ସବୁ କେହି ଭେରିଫିକେସନ୍ କରିନାହାନ୍ତି। ବର୍ତ୍ତମାନ ସେଇ ଲୋକ ପୁଣି 77 ମସିହାରେ ଅଲଗା ଲୋକଙ୍କୁ ସବୁ ବିକି ଦେଇଛି। ଆଉ ଯେଉଁ ଲୋକଙ୍କୁ ବିକିଛି, ମାନେ ସେକେଣ୍ଡ ଲୋକମାନେ ସବୁ ଘର କରିକି ରହିଗଲେଣି। ପ୍ରଥମ ଲୋକ ଯିଏ ନେଇଥିଲା, ଯିଏ 75 ମସିହାରେ କିଣିଥିଲା, ସିଏ ଟିକେ ମାନେ କ'ଣ କୌଣସି କାରଣରୁ ତାକୁ ପଟାଫଟା କରିପାରିନି, ସେମିତି ରହିଛି। ବର୍ତ୍ତମାନ ସିଏ ଆସିକି 2009ରେ କେସ୍ ଫାଇଲ୍ କରିଛି। ତେଣୁ ସିଏ ମନେ ରଖିଥାନ୍ତୁ, ସିଏ ହିଁ ଜିତିବ। ଆପଣ ଘର କରିଥାନ୍ତୁ, ଯାହା ବି କରିଥାନ୍ତୁ, କାଲିକି କମ୍ପ୍ରମାଇଜ୍ ଆପଣଙ୍କ ଭିତରେ କ'ଣ ହେବ, କ'ଣ ପଇସା ଦେବେ, ସିଏ ଅଲଗା କଥା। କିନ୍ତୁ କୋର୍ଟ ଅର୍ଡ଼ର କରିବ ସେ ଦଲିଲ ଉପରେ। ଜଣେ ପଟ୍ଟା କରିନି ମାନେ ତାର ତ ଗୋଟେ ଲିଗାଲ୍ ଡକୁମେଣ୍ଟ ଅଛି ନା, ଗୋଟେ କବଲାଟା ମାନେ ଗୋଟେ ଲିଗାଲ୍ ଡକୁମେଣ୍ଟ। ଆପଣ ସେ ଜିନିଷ ଭେରିଫାଏ କରିନାହାନ୍ତି, ସେଟା ଆପଣଙ୍କର ଭୁଲ। ତେଣୁ ମୁଁ ଦେଖନ୍ତୁ, ବାରମ୍ବାର ମୁଁ ଯେତେ ଭିଡ଼ିଓ ବନାଉଛି, ମୁଁ ଆପଣଙ୍କୁ କିଛି ନା କିଛି ଗୋଟେ ସତର୍କ କରିବା ପାଇଁ କହୁଛି। ମାନେ ଏମିତି ଦେଖନ୍ତୁ, ଏଇଠି ମୋ ଭିଡ଼ିଓ ବନେଇବା ଭିତରେ ବି ଏଇସବୁ ବାବଦରେ ଏଇଠି ଆପଣଙ୍କର 2 ମାସ 3 ମାସ ତଳେ ମୋ ଲୋକ ବି ମାନେ ଜାଗା ରେଜିଷ୍ଟ୍ରି କରିକି ଫସିଗଲେଣି। 2-3 ମାସ ତଳ କଥା କହୁଛି। ଆଉ ବହୁତ ଲୋକ ବହୁତ ମାନେ ଅବସ୍ଥା ବହୁତ ଖରାପ, ବହୁତ ମାନେ ଯୋଡ଼ି ଜାଡ଼ିକି କେଉଁଠି ଟୁକରା ଟୁକରି ଯୋଡ଼ି ଜାଡ଼ିକି ଜାଗା ଖଣ୍ଡେ କିଣୁଛନ୍ତି। ଆଉ ଯେତେବେଳେ ସେ ଜାଗାରେ କିଛି ଗୋଟେ ଲିଟିଗେସନ୍ ବାହାରି ଯାଉଛି, ମାନେ ଖାଲି ଚିନ୍ତାରେ ଚିନ୍ତାରେ ତାଙ୍କର ଦେହ ଖରାପ ହେଇକି ସେ ଚାଲିଯିବେ ପୁରା ଉପରେ। ଇଏ ହେଉଛି କୋର୍ଟ କଚେରୀ ହେଲା ମାନେ ତ ସେ ଜିନିଷ ଟେନସନ୍। ଆପଣ ଜାଣିଦେଲେ ଯେ ମୋ ଜାଗାଟା ପଳେଇଲା, ସେ ଜାଗାଟା କେତେ 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ। ଆଜି ବି ଦେଖନ୍ତୁ, ମୁଁ କହିଦେଉଛି, ଆଜି ବି ମୁଁ ସେଟଲମେଣ୍ଟ କରୁଛି, କରିଛି, ଆଜି 2ଟା ଜାଗାର ସେଟଲମେଣ୍ଟ କରିଛି। ଆପଣ ଗୋଟେ ଝାରପଡ଼ାର, ଆଉ ଗୋଟେ ହେଲା ଆପଣଙ୍କର ତମାଣ୍ଡ ଏରିଆର। ଯେଉଁ ଜାଗାରେ କି ଯେଉଁ ଲୋକ କିଣିଛନ୍ତି, ତାଙ୍କର ସେ ବର୍ତ୍ତମାନ କିଛି କରିପାରିବନି, ଅଲଗା ଲୋକ ତାକୁ ପଜେସନ୍ ମାଡ଼ି ବସିଛନ୍ତି, କେସ୍ କରିଛନ୍ତି, ଏମାନେ କେସ୍ ଫାଇଲ୍ କରିଛନ୍ତି। କେସ୍ରେ କିଛି ଲାଭ ନାହିଁ, କେସ୍ଟା ଲିଙ୍ଗର ହେଇ ହେଇକି ଚାଲିବ 10 ବର୍ଷ 20 ବର୍ଷ, ତାପରେ ଆପଣ କ'ଣ କରିବେ? ତେଣୁ ଆପଣଙ୍କର କୌଣସି ଜାଗା କିଣିଲା ପୂର୍ବରୁ କମ୍ ସେ କମ୍ ତାକୁ ମପାମପି କରିକି ଠିକ୍ଠାକ୍ କରିକି ନିଅନ୍ତୁ, ତାର ରାସ୍ତା ଫାସ୍ତା ଦେଖିକି ଠିକ୍ଠାକ୍ କରିକି ନିଅନ୍ତୁ। ମୁଁ ଯେଉଁ 2ଟା କେସ୍ ଆଜି ଯେଉଁ ସେଟଲ୍ କରିଛି, ଆମର ଅଛନ୍ତି କିଛି ଲୋକ ଅଛନ୍ତି ଯେଉଁମାନେ କି ଡିସ୍ପ୍ୟୁଟେଡ଼୍ ଜମି ଗୁଡ଼ା କିଣୁଛନ୍ତି। ସିଏ କ'ଣ କରିବେ, ତାଙ୍କର ଷ୍ଟ୍ରାଟେଜି କ'ଣ, ତାଙ୍କର ୱେ ଅଫ୍ ଡିଲ୍ କ'ଣ, ସିଏ ତାଙ୍କର ସିଏ ବୁଝିବେ ସେ କଥା। ସେମାନେ ପଇସା ବାଲା ଲୋକ, ତାଙ୍କ ପାଖରେ ବାହୁବଳ ଅଛି, ପୋଲିସ ବଳ ଅଛି, ସବୁ ପ୍ରକାର ବଳ ଅଛି, ସିଏ ତାଙ୍କର କ'ଣ କରିବେ। କିନ୍ତୁ ଆମ ପାଖରେ ତ ସେ ଜିନିଷ ନାହିଁ। 2ଟା ପ୍ଲଟ୍ ମୁଁ ବର୍ତ୍ତମାନ ମାନେ ସେଟଲମେଣ୍ଟ ଆଜି କରିଛି ଯେ ସେମାନେ ଅଧା ରେଟ୍ରେ ବିକୁଛନ୍ତି, ନେଗୋସିଏସନ୍ ମାନେ ଜାଗା ଦେଖିକି, ସବୁ ଯାକ ଅଧା ହେବନି କି ସବୁ ଯାକ କମ୍ ବି ହେବନି। ସେମାନେ ଡିସ୍ପ୍ୟୁଟେଡ଼ ଜାଗାକୁ, ଯେଉଁଟା କେସ୍ ମ୍ୟାଟର ଲିସ୍ ପେଣ୍ଡେନ୍ସି ଯେଉଁ ସେ ଜାଗାକୁ ସେମାନେ ସବୁ କିଣୁଛନ୍ତି, ପଇସା ଦେଇ କିଣୁଛନ୍ତି। ଯଦି ସେମିତି କିଛି ଡିସ୍ପ୍ୟୁଟ୍ ଆପଣଙ୍କର କେଉଁଠି ଥାଏ, ଯଦି କାଗଜପତ୍ର ଠିକ୍ଠାକ୍ ଥିବ, ପଜେସନ୍ ଡିସ୍ପ୍ୟୁଟ୍ ଥିବ ବା କାଗଜପତ୍ରରେ କିଛି ଅଳ୍ପ ବହୁତ ଭୁଲ ଥିବ, ସେମିତିଆ ଜାଗା ଯଦି ଆପଣମାନେ ବିକିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସେ ଲୋକଙ୍କ ନମ୍ବର ଦେଇଦେବି, ସେ ଲୋକଙ୍କ ସହିତ ଆପଣଙ୍କୁ ଭେଟ କରିଦେବି, ହୁଏତ ଆପଣ କିଛି ବେନିଫିଟେଡ଼ ହେଇପାରିବେ। ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣମାନେ ସବୁବେଳେ ଚାହୁଁଛନ୍ତି କ'ଣ ପୁରା ଯେଉଁ ମୁଁ କହିଛି ଆଗରୁ, ଆପଣ ପଜ୍ ଏରିଆରେ ଆପଣଙ୍କର ମୁଁ ଦେଖନ୍ତୁ, ମୋ ଭିଡ଼ିଓରେ ମୁଁ ଯେତିକ ପ୍ଲଟ୍ କଥା ରେକମେଣ୍ଡ କରିଛି, ଯେତିକିଟା ପ୍ଲଟିଂ ପ୍ରୋଜେକ୍ଟ ମୁଁ ରେକମେଣ୍ଡ କରିଛି, ଆପଣ ଜାଣନ୍ତୁ ମାନେ 100% ନହେଲେ ବି କମ୍ ସେ କମ୍ 50% ଡକୁମେଣ୍ଟ ମୁଁ ଦେଖିକି ରେକମେଣ୍ଡ କରୁଛି। ଆଉ ଗୋଟେ କ'ଣ ଖାଲି ଡକୁମେଣ୍ଟ କଥା ପଡ଼ିନି, କେତେ ଗୁଡ଼ାକ ଇଏ ଅଛି ଯେଉଁଟାକି ଆମେ ଦେଖିଦେଲେ ବି ଆମେ ଜାଣିପାରିବୁ ହଁ ଆର ଠିକ୍ଠାକ୍ ଅଛି, ସେତିକି ଏକ୍ସପିରିଏନ୍ସ ଆମର ଅଛି। ତେଣୁ ଯେତିକି ପ୍ଲଟିଂ ପ୍ରୋଜେକ୍ଟ ଉପରେ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ରେକମେଣ୍ଡ କରିଛି ଆପଣମାନଙ୍କୁ, ସେ ପ୍ଲଟିଂ ପ୍ରୋଜେକ୍ଟରେ ଆପଣ ନିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ମୋତେ କଣ୍ଟାକ୍ଟ କଲେ ମୁଁ ସେ ଲୋକଙ୍କ ସବୁ ଦେଇଦେବି। ଯେମିତିକି ସୁନ୍ଦରପଦା ସାଇଡ଼୍ରେ ଅଛି, ତମାଣ୍ଡ, ଯାଆଁଳା, ଆପଣଙ୍କର ପିପିଲି, ଧଉଳି, ଉତ୍ତରା, ଏସବୁ ଜାଗାରେ ଅଛି ନା ଲୋକଙ୍କର। ଦେଖନ୍ତୁ, ସେଇଠି ଜଣେ ଆସିଥିଲେ ଭଦ୍ରବ୍ୟକ୍ତି, ମୁଁ ଗୋଟେ ଉଦାହରଣ ଦେଉଛି ଶୁଣନ୍ତୁ। ସିଏ କହିଲେ ଆଜ୍ଞା, ମୁଁ କହିଲି ଧଉଳିରେ ଜାଗା ଅଛି ନିଅନ୍ତୁ। ନା ନାଇଁ ଆଜ୍ଞା ଦୂର ହେଇଯିବ। ମୁଁ କହିଲି ଆପଣ, ସିଏ ଆଣିଛନ୍ତି ପେପର ଆଣିଛନ୍ତି ଆଜ୍ଞା କୋରଡ଼ କଣ୍ଟା, କୋରଡ଼ କଣ୍ଟାରୁ ଧଉଳି ଆଜ୍ଞା କେତେ ବାଟ? 4 କିଲୋମିଟର କି ମ୍ୟାକ୍ସିମମ୍ 3 କିଲୋମିଟର କି 4 କିଲୋମିଟର କ'ଣ ଏମିତି ହେବ।
ମୁଁ ତାଙ୍କୁ କହିଲି, ନା ଆଜ୍ଞା, ଏଇଟା ଟିକେ ଆମକୁ ପାଖ ହେବ। ମୁଁ କହିଲି, ପାଖ କେଉଁଠିକି ହେବ? ନା, ଘରଟା ଆମର ଆଜ୍ଞା ଏପଟରେ। ମୁଁ କହିଲି, ଆପଣଙ୍କ ଘରକୁ ଆପଣ କେତେ ବର୍ଷକୁ କେତେ ଥର ଯାଉଛନ୍ତି? ନା, ଯାହାହେଲେ ମାସକୁ ଥରେ ଯାଉଛି। ମୁଁ କହିଲି, ମାସକୁ ଥରେ ହେଲେ ବର୍ଷକୁ 12 ଥର ହେଲା। 12 ଥର 4 କିଲୋମିଟର ଲେଖା ଆପଣ 4 4 ଯିବା ଆସିବା, 4 4 8 କିଲୋମିଟର, 12 12 ଅଷ୍ଟା 96, 100 କିଲୋମିଟର ଆପଣଙ୍କ ଫରକ ପଡ଼ିବ। 100 କିଲୋମିଟର ଆପଣଙ୍କର ବର୍ଷକୁ ଫରକ ପଡ଼ୁଛି। 100 କିଲୋମିଟର ମାନେ କି ଯେତେ ଯେତେ ଥର ଆପଣ ଯିବା ଆସିବା କରୁଛନ୍ତି, 2-4 ମିନିଟ୍ ଅଧିକା ଲାଗିବ ଆପଣଙ୍କୁ। ଏଇଆ ତ ମ୍ୟାଟର। କିନ୍ତୁ ଆପଣ ଏଠି କିଣୁଛନ୍ତି 2850 ଟଙ୍କା ସ୍କୋୟାର ଫିଟ୍ କୋରଡ଼ କଣ୍ଟାରେ, ସେଠି ଆପଣ କିଣିବେ 2200 ଟଙ୍କାରେ, 600 ଟଙ୍କା ଫରକ ପଡ଼ିଲା। ମୁଁ ଗୋଟେ ଉଦାହରଣ ଦେଇ ଖାଲି କହୁଛି, ଖାଲି ମାନେ କ'ଣ, ଯେଉଁଠି ଭଲ ନିଟ୍ ଆଣ୍ଡ କ୍ଲିନ୍ ଜାଗା ମିଳୁଛି, ଯଦି ଆପଣଙ୍କୁ 5 କିଲୋମିଟର 10 କିଲୋମିଟର ଦୂର ବି ପଡ଼ୁଛି। ଆଉ ମନେ ରଖିଥାନ୍ତୁ, ମୁଁ ଆଉ ଗୋଟେ ଇଏ ସତର୍କ କରୁଛି ଆପଣଙ୍କୁ, ଏବେଠାରୁ ଯେଉଁ ଟାଇପ୍ର ବିଡ଼ିଓର ଇଏ ହେଲାଣି, ଯେଉଁ ଟାଇପ୍ର ନୋଟିଫିକେସନ୍, ଯେଉଁ ଟାଇପ୍ର ଇଏ ଆସିଲାଣି, ଆପଣ 30 ଫୁଟିଆ ରାସ୍ତାରୁ କମ୍ରେ ଜାଗା କିଣନ୍ତୁ ନାହିଁ। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ 2015 ପୂର୍ବରୁ ବା 17 ପୂର୍ବରୁ ଯେଉଁଟା ପୁରୁଣା ପ୍ରୋଜେକ୍ଟ ଗୁଡ଼ା ଘର ଫର ହେଇଯାଇଛି, ସେଠି ତ ଆଉ କିଛି କରିହେବନି। ସେ ସବୁ ପ୍ରୋଜେକ୍ଟରେ ଯଦି ଆପଣ କିଣୁଛନ୍ତି ଚଳିବ, କାହିଁକି ନା ଆପଣଙ୍କର ଆପ୍ରୁଭାଲ ବେଳେ ଆପଣ ସେଇ ଜିନିଷ ଆପଣ କହିପାରିବେ ବା ଆଫିଡେଭିଟ୍ ଦେଇପାରିବେ, ସେ ଜିନିଷ ଆପଣ ବୁଝେଇ ପାରିବେ। କିନ୍ତୁ 2017 ପରେ ଯେଉଁ ନୂଆ ନୂଆ ପ୍ରୋଜେକ୍ଟ ସବୁ ଗଢ଼ି ଉଠିଛି, ସେଥିରେ ଯେତେବେଳେ 20 ଫୁଟିଆ ରାସ୍ତାରେ ଆପଣ ଟୋଟାଲି ନିଅନ୍ତୁନି। ଏବେ ହିଁ ତ ମୁଁ ଶୁଣିଥିଲି କ'ଣ କାଲି ପନ ବାହାରିଥିଲା ଯେ 15% ସେସ୍ ଲାଗିବ। 15% ମାନେ ଆପଣ ପାଗଳା ହେଇଯିବେ। ତେଣୁ ମୋର ଷ୍ଟ୍ରିକ୍ଟଲି ମୁଁ କହୁଛି, ଆପଣ 30 ଫୁଟିଆ ରାସ୍ତା ତଳକୁ କୌଣସି ଜାଗା ନିଅନ୍ତୁ ନାହିଁ, ବରଂ ଆପଣ 8 କିଲୋମିଟର 10 କିଲୋମିଟର ଦୂରକୁ ପଳାନ୍ତୁ। ଆଉ ଗୋଟେ କଥା ଲକ୍ଷ୍ୟ ରଖନ୍ତୁ, କମ୍ୟୁନିକେସନ୍ ଯେଉଁଠି ଠିକ୍ ଠାକ୍ ଥିବ, ଆପଣଙ୍କର ମନେକର ଚଉଡ଼ା ରାସ୍ତା ଥିବ, NH ଥିବ, ଏସବୁ ଜାଗାରେ ଟିକେ 5 ମିନିଟ୍ 10 ମିନିଟ୍ ଦୂରର, 5-10 କିଲୋମିଟର ଦୂରରେ ଆପଣ ଜାଗା ନେଲେ କିଛି ଅସୁବିଧା ନାହିଁ। ଆପଣ ବର୍ଷ ସାରା ଥ୍ରୁ ଆଉଟ୍ ଇୟର୍ ଆପଣ ହିସାବ କରନ୍ତୁ, 100 କିଲୋମିଟର 200 କିଲୋମିଟର ଫରକ ପଡ଼ିବ ଆପଣଙ୍କୁ, କିନ୍ତୁ ରେଟ୍ରେ ଆପଣଙ୍କୁ ବହୁତ ଫରକ ପଡ଼ିଯିବ, 5 ଲକ୍ଷ 10 ଲକ୍ଷ ଟଙ୍କା ରେଟ୍ରେ ଫରକ ପଡ଼ିଯିବ। ଆଉ ଦ୍ୱିତୀୟ କଥା, ନିଟ୍ ଆଣ୍ଡ କ୍ଲିନ୍ ଜାଗା ଖଣ୍ଡେ ପାଇବେ। ଆପଣ ଯେଉଁ ପଜ୍ ଏରିଆରେ ପୁରା ଚାହୁଁଛନ୍ତି, ସେ ଏରିଆରେ ଲିଟିଗେସନ୍ ଭର୍ତ୍ତି। କେତେଟା ଜାଗା ଭେରିଫାଏ କଲେ ଆପଣଙ୍କୁ ଖଣ୍ଡେ ଭଲ ଜାଗା ମିଳିବ? ଆଉ ଯଦି ବି ପ୍ରପର୍ ଭେରିଫାଏ ନ କଲେ, ସେମିତି ନେଇଗଲେ, କାଲି ଯଦି ଅସୁବିଧା କିଛି ହେଇଗଲା, ଜୀବନ ସାରା କାନ୍ଦିବେ, ଚିନ୍ତା କରୁଛନ୍ତି। ତେଣୁ ଛାଡ଼ନ୍ତୁ, ବହୁତ ଇଏ ହେଲାଣି, ଆହୁରି ବି ବହୁତ ଜିନିଷ ଅଛି, ଗୋଟିଏ ଭିଡ଼ିଓରେ ତ ମାନେ ମେଣ୍ଟେନ୍ କରି ହେଉନି। ମୁଁ କିନ୍ତୁ ଆଉ ଗୋଟେ କଥା, ଆର ନେକ୍ସଟ ଯେଉଁ ଭିଡ଼ିଓ କରିବି, ମୁଁ ଏଥିରେ କହିବି ଯେ ଏଇସବୁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ମୁଁ ଡିସ୍କସନ୍ କଲି, ଆହୁରି ବି କିଛି ପ୍ରୋବ୍ଲେମ୍ ରହିଗଲା, ମୁଁ ଡିସ୍କସନ୍ କରିପାରୁନି, ଭିଡ଼ିଓ ଲମ୍ବା ହେଇଗଲାଣି, ତାର ସଲ୍ୟୁସନ୍ ବି ମୁଁ କହିବି ନେକ୍ସଟ ଭିଡ଼ିଓରେ ଯେ କ'ଣଟା ମିନିମମ୍ଟା ଆପଣଙ୍କୁ କରିବା ଦରକାର। କି ଯଦି ଦରକାର ଆପଣଙ୍କର ମୋତେ ଫୋନ୍ ମାଧ୍ୟମରେ ବି, ମୁଁ ଫୋନ୍ ନମ୍ବର ତ ଦେଉଛି ଆପଣଙ୍କୁ, ଫୋନ୍ ମାଧ୍ୟମରେ ପଚାରନ୍ତୁ। ଆଉ ପ୍ଲିଜ୍ ରାତି 8ଟାରୁ 11ଟା ଭିତରେ ଫୋନ୍ କରିବେ, ଦିନମାନ ମୋତେ ହଇରାଣ କରିବେ ନାହିଁ। ରହୁଛି, ନମସ୍କାର।